ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଦରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି। ତେଣୁ ଏଇ ଯେଉଁ ସଫଳତା ଆମକୁ ମିଳିଛି, ସେଟା ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, SOG, DVF, CRPF, BSF ଏବଂ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି SIW, ସମସ୍ତଙ୍କର କଠିନ ପରିଶ୍ରମରେ ହୋଇପାରିଛି। ଏବଂ ଖାସ୍ କରିକି ଆମର 2025 ଆରମ୍ଭରେ 9ଟା ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା। ସେଥିରୁ ଏଇ ଭିତରେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇସାରିଛି। ଖାସ୍ କରିକି ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ଆଉ ନକ୍ସଲ ପ୍ରେଜେନ୍ସ ନାହିଁ। ଆଉ ଗୋଟେ ଭଲ ଖବର ହେଉଛି ଯେ ଆମର ଓଡ଼ିଶାରେ ନକ୍ସଲମାନଙ୍କ ତରଫରୁ କୌଣସି ରିକ୍ରୁଟମେଣ୍ଟ ମଧ୍ୟ ହୋଇପାରୁନାହିଁ। ଟୋଟାଲ ଯଦି ଆମେ ହିସାବ କରିବା, ତାହେଲେ ଯେଉଁ 2025 ଆଉ 26ରେ ଆମେ ଟୋଟାଲ 156 ଜଣ ମାଓଇଷ୍ଟଙ୍କୁ ଏ ଯେଉଁ ମାଓଇଷ୍ଟ ଇକୋସିଷ୍ଟମରୁ ବାହାର କରିବାରେ ସକ୍ଷମ ହେଇଛୁ, ଯେଉଁଥିରେ 27 ଜଣ ନ୍ୟୁଟ୍ରାଲାଇଜେସନ୍ ହେଇଛନ୍ତି, 120 ଓଡ଼ିଶା ଏବଂ ଓଡ଼ିଶା ବାହାରେ ସରେଣ୍ଡର ହେଇଛନ୍ତି, 9 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଏଥିପାଇଁ ପୁଣି ଥରେ ମୁଁ ଆମର SOG, DVF, CRPF, BSF ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ SIW ସେମାନଙ୍କୁ ବଧାଇ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ସେମାନଙ୍କର କଠିନ ପରିଶ୍ରମରେ ଏଇଟା ସମ୍ଭବ ହେଇଛି। ଆଉ ଖାସ୍ କରିକି ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଓଡ଼ିଶା ସବୁଠୁ ଉଚ୍ଚକୋଟୀର ସରେଣ୍ଡର ରିହାବିଲିଟେସନ୍ ପଲିସି ଆଣିପାରିଥିଲା। ଆଉ ଏଇ ଯେଉଁ ଆମର ନକ୍ସଲ ଲଢ଼େଇ ଆମକୁ ସହଜରେ ସକ୍ସେସ୍ ମିଳିନାହିଁ। ଏଥିରେ ଆମର ଅନେକ ସୁରକ୍ଷାକର୍ମୀ ଜୀବନ ବଳିଦାନ ଦେଇଛନ୍ତି। ମୋଟ 239 ଜଣ ସୁରକ୍ଷା ବାହିନୀ କର୍ମଚାରୀ ଏଥିରେ ଶହୀଦ ହେଇଛନ୍ତି ଏବଂ ସେଥିରେ ଓଡ଼ିଶା ପୋଲିସର 142, CRPFର 25 ଜଣ କର୍ମଚାରୀ, BSFର 15, ଆନ୍ଧ୍ରପ୍ରଦେଶ ପୋଲିସର 38, ଛତିଶଗଡ଼ ପୋଲିସର 9 ଏବଂ CISFର 10 ଜଣ କର୍ମଚାରୀ ରହିଛନ୍ତି। ଆଉ ମାଓଇଷ୍ଟମାନେ ମଧ୍ୟ 359 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ସେମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେଉଁମାନେ ସିଭିଲିଆନ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆଜି ଆମର ଏଇ ଯେଉଁ ସଫଳତା, ସେଇ ମାର୍ଟିରମାନଙ୍କର ସାକ୍ରିଫାଇସ୍କୁ ହିଁ ମୁଁ ଡେଡିକେଟ୍ କରୁଛି। ଆଉ ବର୍ତ୍ତମାନ ଆଉ କିଛି ହାତଗଣତି ସଂଖ୍ୟକ ମାଓବାଦୀ ରହିଛନ୍ତି। ସେମାନଙ୍କ ତରଫରୁ ସେମିତି ଆଉ ଗୋଟେ ଆମ ଉପରେ ସେମାନେ ଥ୍ରେଟ୍ ହେଇକି ରହିନାହାନ୍ତି। ସେମାନେ ଜଙ୍ଗଲରେ ଲୁଚିକି ବୁଲୁଛନ୍ତି। ଆମର ଯେହେତୁ ଡେଡ଼ଲାଇନ୍ ସରିଯାଇଛି, ବର୍ତ୍ତମାନ ଆମେ ସେମାନଙ୍କର ଆଉ ସରେଣ୍ଡର ଆକ୍ସେପ୍ଟ କରିବୁ ନାହିଁ ଏବଂ ଆମର ସିକ୍ୟୁରିଟି ଫୋର୍ସେସ୍ ତାଙ୍କୁ ଜଙ୍ଗଲରେ ଯେପର୍ଯ୍ୟନ୍ତ ସେମାନେ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଅପରେସନ୍ ଜାରି ରହିବ।